ଫାଇନାଲି ପିଏମ୍ କିଷାନ ଯୋଜନାର 18ତମ କିସ୍ତିର ଟଙ୍କା ଅକ୍ଟୋବର 5 ତାରିଖରେ ଚାଷୀମାନଙ୍କୁ ମିଳିସାରିଛି। କିନ୍ତୁ ଏବେ 19ତମ କିସ୍ତିର ଟଙ୍କା ମିଳିବାର ଟାଇମ୍ ହେଇଗଲାଣି। କେଉଁ ତାରିଖରେ ମିଳିବ, ତାର ଅପଡ଼େଟ୍ ଆସିଲେ ମୁଁ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ଜଣାଇଦେବି। କିନ୍ତୁ 19ତମ କିସ୍ତି ଟଙ୍କା କେଉଁମାନଙ୍କୁ ମିଳିବ, ତାର ଗୋଟେ ନୂଆ ଲିଷ୍ଟ ଆସିସାରିଛି। ଲିଷ୍ଟ କେଉଁଠି ଆଉ କେମିତି ଚେକ୍ କରିବେ, ସବୁକିଛି ଇନଫର୍ମେସନ୍ ଆଜିର ଭିଡ଼ିଓରେ ଜଣାଇଦେବି। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଶଶାଙ୍କ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବରେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଉପରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଯେମିତିକି ପିଏମ୍ କିଷାନ ଯୋଜନାର ଲିଷ୍ଟ କାଢ଼ିବାକୁ ହେଲେ ଆପଣଙ୍କୁ ଗୋଟେ ଫୋନ୍ ଦରକାର। ତ ଫୋନ୍ରେ ଯେକୌଣସି ବ୍ରାଉଜର ଥିଲେ ମଧ୍ୟ ଚଳିବ। ତ ଦେଖିପାରୁଥିବେ, ମୁଁ ବର୍ତ୍ତମାନ କ୍ରୋମ୍ ବ୍ରାଉଜର ଆପ୍ଲିକେସନ୍ ଓପନ୍ କରିଦେଇଛି। ଆପଣଙ୍କ ପାଖରେ ଯେକୌଣସି ବ୍ରାଉଜର ଥିଲେ ମଧ୍ୟ ଆପଣ ଓପନ୍ କରିପାରିବେ। ଗୁଗୁଲରେ ସର୍ଚ୍ଚ କରିବେ, ଦେଖିପାରୁଥିବେ ପିଏମ୍ କିଷାନ ଟାଇପ୍ କରିଦେବେ। ତ ଦେଖିପାରୁଥିବେ, ବର୍ତ୍ତମାନ ପିଏମ୍ କିଷାନ ଟାଇପ୍ କରିଦେଇଛି। ଟାଇପ୍ କଲା ପରେ ଏଠି ଗୋଟେ ଅଛି ସର୍ଚ୍ଚ ବଟନ୍। ଆପଣମାନେ ଦେଖିପାରୁଥିବେ, ଏଠି ଗୋଟେ ତୀର ଚିହ୍ନ ଅଛି। ଏଇ ତୀର ଚିହ୍ନ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଦେଖିପାରୁଥିବେ, ବର୍ତ୍ତମାନ ମୁଁ ତୀର ଚିହ୍ନ ଉପରେ କ୍ଲିକ୍ କରିଦେଇଛି। କ୍ଲିକ୍ କଲା ପରେ ଏଠି ଗୋଟେ ୱେବସାଇଟ୍ ଆସିବ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଗୋଟେ ୱେବସାଇଟ୍ ଆସିସାରିଛି। ଏଠି ଲେଖା ହେଇଛି pmkisan.gov.in। ତ ଏଇ ଫାଷ୍ଟ ଲିଙ୍କ ଉପରେ ହିଁ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଫାଷ୍ଟ ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଅଫିସିଆଲ ୱେବସାଇଟ୍ ଏଠି ଶୋ ହୋଇଯିବ। ସେଠି ଆପଣ ଆପଣଙ୍କର ଲିଷ୍ଟ ଚେକ୍ କରିପାରିବେ। ତ ଦେଖିପାରୁଥିବେ, ବର୍ତ୍ତମାନ ମୁଁ କ୍ଲିକ୍ କରିଦେଇଛି। କ୍ଲିକ୍ କଲା ପରେ ଦେଖିପାରୁଥିବେ, ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍ ବର୍ତ୍ତମାନ ଓପନ୍ ହୋଇଯାଇଛି। ତ ଆମକୁ ଯେହେତୁ ଲିଷ୍ଟ ଚେକ୍ କରିବାକୁ ପଡ଼ିବ, ଉପରକୁ ସ୍କ୍ରୋଲ୍ କରିବାକୁ ପଡ଼ିବ। ଆଉ ଗୋଟେ ଦେଖିପାରୁଥିବେ, ଲେଖା ହେଇଛି ପିଏମ୍ କିଷାନ ଯୋଜନା 5 ଅକ୍ଟୋବର 2024ରେ 18ତମ କିସ୍ତିର ଟଙ୍କା ମିଳିସାରିଛି। ଯେତେବେଳେ 19ତମ କିସ୍ତି ଟଙ୍କା ମିଳିବ, ଏଠି ଆପଣଙ୍କର ଡେଟ୍ ଶୋ ହୋଇଯିବ, 19ତମ କିସ୍ତି ଟଙ୍କା କେବେ ମିଳିବ। ତ ଉପରକୁ ସ୍କ୍ରୋଲ୍ କରିଦେଉଛି। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଲିଷ୍ଟ ଚେକ୍ କରିବା, ବେନିଫିସିଆରୀ ଲିଷ୍ଟ। ତ ଉପରକୁ ମୁଁ ସ୍କ୍ରୋଲ୍ କରିଦେଉଛି, ଆପଣଙ୍କୁ ମଧ୍ୟ ସ୍କ୍ରୋଲ୍ କରିବାକୁ ପଡ଼ିବ। ତ ସ୍କ୍ରୋଲ୍ କଲା ପରେ ଉପରେ ଦେଖିପାରୁଥିବେ, ଏଠି ଲେଖା ହେଇଛି ବେନିଫିସିଆରୀ ଲିଷ୍ଟ। ତ ଆପଣଙ୍କୁ ଏଇ ବେନିଫିସିଆରୀ ଲିଷ୍ଟ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଆପଣ ଯଦି eKYC କରିନଥିବେ, eKYC ଉପରେ କ୍ଲିକ୍ କରିକି ଆପଣଙ୍କର ଆଧାର କାର୍ଡ଼ ନମ୍ବର ଦେଇକି ମଧ୍ୟ ଏଠି OTP ଦ୍ୱାରା eKYC କରିପାରିବେ। ତ ଦେଖିପାରୁଥିବେ, ବର୍ତ୍ତମାନ ଆମ ଯେହେତୁ ଲିଷ୍ଟ ଚେକ୍ କରାହେବ, ବେନିଫିସିଆରୀ ଲିଷ୍ଟ, ଦେଖିପାରୁଥିବେ, ଏଠି ବେନିଫିସିଆରୀ ଲିଷ୍ଟ ଉପରେ ମୁଁ କ୍ଲିକ୍ କରିଦେଇଛି। ବେନିଫିସିଆରୀ ଲିଷ୍ଟ ଉପରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏଠି ଆଉ ଗୋଟେ ପେଜ୍ ଓପନ୍ ହୋଇଯିବ। ଆପଣମାନେ ଦେଖିପାରୁଥିବେ, ଆଉ ଗୋଟେ ପେଜ୍ ବର୍ତ୍ତମାନ ଓପନ୍ ହୋଇଯାଇଛି। ଓପନ୍ ହେଲା ପରେ ଏଠି ଲେଖା ହେଇଛି, ଦେଖିପାରୁଥିବେ, state, district, sub district, block, village। ଆପଣଙ୍କୁ ପୁରା ଡିଟେଲ୍ସ ଏଠି ଭରିବାକୁ ପଡ଼ିବ। ତ ଫାଷ୍ଟ ମୁଁ ଷ୍ଟେଟ୍ ଉପରେ କ୍ଲିକ୍ କରିଦେଉଛି। ଷ୍ଟେଟ୍ ଉପରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏଠି ପୁରା ଷ୍ଟେଟ୍ ସମସ୍ତ ଆସୁଛି ହେରି। ତ ମୁଁ ଆମର ଓଡ଼ିଶା ଏଠି ଷ୍ଟେଟ୍ କ୍ଲିକ୍ କରିଦେଉଛି। ଷ୍ଟେଟ୍ ଉପରେ ସିଲେକ୍ଟ କଲା ପରେ ଦେଖିପାରୁଥିବେ, ଆଉ ଗୋଟେ ଅଛି ଡିଷ୍ଟ୍ରିକ୍ଟ। ଆପଣଙ୍କୁ ଏଠି ଡିଷ୍ଟ୍ରିକ୍ଟ ମଧ୍ୟ ସିଲେକ୍ଟ କରିବାକୁ ପଡ଼ିବ। ତ ମୁଁ ଉପରକୁ ସ୍କ୍ରୋଲ୍ କରିଦେଉଛି। ଆମର ଯାହା ଜିଲ୍ଲା ମୁଁ ଏଠି ସିଲେକ୍ଟ କରିଦେଉଛି। ଫାଇନାଲି ସିଲେକ୍ଟ କରିଦେଇଛି। ଆପଣମାନେ ଦେଖିପାରୁଥିବେ, ଏଠି ତାପରେ ଆସିଲା ସବ୍ ଡିଷ୍ଟ୍ରିକ୍ଟ। ଆପଣଙ୍କୁ ସବ୍ ଡିଷ୍ଟ୍ରିକ୍ଟ ମଧ୍ୟ ଆପଣଙ୍କର ଭରିବାକୁ ପଡ଼ିବ। ତ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ତା ଉପରେ ମଧ୍ୟ କ୍ଲିକ୍ କରିଦେଇଛି। କ୍ଲିକ୍ କଲା ପରେ ଉପରକୁ ଦେଖିପାରୁଥିବେ, ମୁଁ ସ୍କ୍ରୋଲ୍ କରିଦେଉଛି। ଆମର ସବ୍ ଡିଷ୍ଟ୍ରିକ୍ଟ ଯାହା ମୁଁ ଏଠି ଭରି ନେଇଛି। ତ ତାପରେ ଆଉ ଗୋଟେ ଦେଖିପାରୁଥିବେ, ଏଠି ଅଛି ଆପଣଙ୍କର ବ୍ଲକ୍। ଆପଣଙ୍କୁ ମଧ୍ୟ ଆପଣଙ୍କର ବ୍ଲକ୍ ଭରିବାକୁ ପଡ଼ିବ। ମୁଁ ମଧ୍ୟ ମୋର ଏଠି ବ୍ଲକ୍ ସିଲେକ୍ଟ କରିଦେଉଛି। ବ୍ଲକ୍ ବର୍ତ୍ତମାନ ସିଲେକ୍ଟ କରିଦେଇଛି। ତାପରେ ଆପଣଙ୍କର ଏଠି ଭିଲେଜ୍, ଆପଣଙ୍କର ଗାଁର ନାଁ ଏଠି ଆସିବ ଭାରି, ଅଟୋମେଟିକ୍ ଶୋ କରିଦେବ। ତ ଆପଣଙ୍କୁ ମଧ୍ୟ ଆପଣଙ୍କର ଗାଁର ନାଁ ଏଠି ଶୋ କରିଲା ପରେ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ତ ଫାଇନାଲ୍ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଏଠି ବର୍ତ୍ତମାନ ମୋ ଗାଁ ଏଠି ଉପରକୁ ସ୍କ୍ରୋଲ୍ କରିକି ସିଲେକ୍ଟ କରିଦେଉଛି। ସିଲେକ୍ଟ କଲା ପରେ ତା ପାଖରେ ଦେଖିପାରୁଥିବେ, ଏଠି ଗେଟ୍ ରିପୋର୍ଟ ଅଛି। ଆପଣଙ୍କୁ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିଦେଇଛି। କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏଠି ଆଉ ଗୋଟେ ପେଜ୍ ଓପନ୍ ହୋଇଯାଇଛି। ସବୁଯାକ ଲିଷ୍ଟ, ପୁରା ଲିଷ୍ଟ ଆସିବ ଭାରି। ଆପଣଙ୍କ ଗାଁର ଯାହା ଯାହା ନାଁ ପିଏମ୍ କିଷାନ ଯୋଜନାରେ ନୂଆ ଲିଷ୍ଟ ଆସିଛି, ସବୁଯାକ ଏଠି ଶୋ କରିଯିବ। ଆଗରୁ ଯାହା ଲିଷ୍ଟ ଅଛି ସେମାନଙ୍କର ମଧ୍ୟ ଆସିବ, ଏବେ ନୂଆ ଲିଷ୍ଟ ଯେଉଁ ଆଡ଼୍ ହେଇଛି ସେମାନଙ୍କର ମଧ୍ୟ ଆସିବ। ଆପଣମାନେ ଦେଖିପାରୁଥିବେ, ଏଠି ପୁରା ଲିଷ୍ଟ ଆସିସାରିଛି। ମୁଁ ଉପରକୁ ଉପରକୁ ସ୍କ୍ରୋଲ୍ କରିଦେଉଛି। ପେଜ୍ ପେଜ୍ ୱାଇଜ୍ ଏଇଠି ଆସୁଛି। ଦେଖିପାରୁଥିବେ, ଏଠି ଫାର୍ଷ୍ଟ ପେଜ୍ ଅଛି, ସେକେଣ୍ଡ ପେଜ୍ ଅଛି। ଯଦି କୌଣସି ଗାଁରେ ଅଧିକ ଲୋକ ଅଛନ୍ତି, 500-700 ଲୋକ, ସେମାନଙ୍କର ମଧ୍ୟ ଥାର୍ଡ଼ ପେଜ୍, ଫୋର୍ ପେଜ୍ ମଧ୍ୟ ଉପରକୁ ପେଜ୍ ପେଜ୍ ୱାଇଜ୍ ଆସିବ। ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ପିଏମ୍ କିଷାନ ଯୋଜନାର ଯେଉଁମାନଙ୍କର ନୂଆ ଲିଷ୍ଟ ସେମାନଙ୍କର ଏଠି ଆଡ଼୍ ହୋଇକି ଆସିସାରିଛି। ଖାଲି ଲିଷ୍ଟରେ ନାଁ ଆସିଗଲେ ଚଳିବନି। ଆପଣଙ୍କର ପିଏମ୍ କିଷାନ ଯୋଜନାରେ eKYC ଥିବା ନିହାତି ଦରକାର ଆଉ ବ୍ୟାଙ୍କରେ ମଧ୍ୟ eKYC ଥିବା ନିହାତି ଦରକାର। ଯଦି eKYC ନାହିଁ, ଆପଣ ଯେକୌଣସି ବି CS ସେଣ୍ଟରକୁ ଯାଇକି eKYC କରିନିଅନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଭିଡ଼ିଓଟି ଏତିକି ରହୁଛି। ଜୟ ଜଗନ୍ନାଥ।